ମାନି, ଆମେ ଘର ଚାରିଆଡ଼େ ଖୋଜି ସାରିଲୁଣି, କିନ୍ତୁ ଗୋଲୁକୁ ପାଉନୁ। ସିକ୍ୟୁରିଟି ଗାର୍ଡ଼ କହିଲା କି ମେନ୍ ଗେଟ୍ ଲକ୍ ପଡ଼ିଛି, ଗୋଲୁ ଟେରେସ୍ରେ ନାହିଁ, କୌଣସି ରୁମ୍ରେ ନାହିଁ। ଏବେ କୁଆଡ଼େ ଗଲା ଆମେ କିଛି ବୁଝିପାରୁନୁ।
ସାର୍, ମୁଁ ଫୁଟେଜ୍ ପଠାଇ ଦେଇଛି।
ଗୋଲୁ ବାବା, ତମେ ଏସବୁ କରିବା କିଛି ଦରକାର ନାହିଁ, ମୁଁ ବେଡ଼୍ ରେଡ଼ି କରିଦେବି।
ନାଇଁ, ମୁଁ କରିଦେଇ ପାରିବି। ମୁଁ ମାମାଙ୍କ ପାଇଁ କିଛି କରିନି। ମୁଁ ଦେଖି ଆସିଛି, ମୁଁ ଯେତେବେଳେ ଛୋଟ ଥିଲି, ମୋର ଯେତେବେଳେ ଦେହ ଖରାପ ଥିଲା, ମାମା ମୋତେ ଖୁଆଇ ଦେଉଥିଲେ, ମୋତେ ତାଙ୍କ କୋଳରେ ଶୋଇ ଦେଉଥିଲେ, କିନ୍ତୁ ମୁଁ କିଛି ତାଙ୍କ ପାଇଁ କରିନି। ମୋର ସେ ବହୁତ କେୟାର ନିଅନ୍ତି। ଏବେଠୁ ମୁଁ ମୋ ମାମାର କେୟାର ନେବି, ଆଉ ମୁଁ ଯଦି ତାଙ୍କ କେୟାର ନେବି, ସେ ନିଶ୍ଚୟ ଭଲ ହେଇଯିବେ।
ଗୋଲୁ, ତମ ଯଦି ତମ ମାମାଙ୍କ କେୟାର ନେବ ତାହେଲେ ସେ ଶୀଘ୍ର ଭଲ ହେଇଯିବେ। ଅନ୍ୟ କେହି ନେଲେ ସେ କ'ଣ ଶୀଘ୍ର ଭଲ ହେବେନି?
ମୋ ସ୍କୁଲରେ ଗୋଟେ ସାଙ୍ଗ ଅଛି, ସିଏ ତା ମାମାର ସବୁ କାମରେ ହେଲ୍ପ କରେ, ଆଉ ସେ ତା ମାମାର କେୟାର ବି ନିଏ। ମୁଁ କେବେ କିଛି କରିନି, ତ ଆଜିଠୁ ମୁଁ ମୋ ମାମାଙ୍କର କେୟାର ନେବି। ମାମା ଆସ, ବେଡ୍ ଠିକ୍ ହେଇଛି, ଶୋଇବ। ହିରୋ ଦେଖୁଛ ତ, ମାମା ମୋତେ ଚିହ୍ନି ପାରୁନାହାନ୍ତି। ଜାଣିଛନ୍ତି, ଯେତେବେଳେ ଡକ୍ଟର ମୋ ମାମାକୁ ଇଞ୍ଜେକ୍ସନ୍ ଦେଉଥିଲେ, ତାପରେ ମାମା ଅଦ୍ଭୁତ ପ୍ରକାର ବିହେଭ୍ କରୁଥିଲେ। ତ ସିଏ ବି ମୋତେ ଚିହ୍ନି ପାରୁନଥିଲେ। ତାପରେ କିଛି ଦିନ ପରେ ସେ ଖାଲି ଶୋଉଥିଲେ, ତାପରେ ସେ ଧୀରେ ଧୀରେ ଭଲ ହେଉଥିଲେ। ହେଲେ ସିଏ ଏବେ ବ୍ୟସ୍ତ ହେଉନାହାନ୍ତି, ଖାଲି ଶାନ୍ତ ହେଇକି ରହୁଛନ୍ତି।
ମୁଁ ଯିବି, ମୁଁ ଏଠି ରହିବିନି। ମୁଁ ଏଠି ରହିଲେ ମୋ ଦେହ ଆହୁରି ଖରାପ ହେଇଯିବ। ନା ନା ନା, ମତେ ଛାଡ଼, ଛାଡ଼ ମତେ। ତମେ ଏମିତି ଛାଡ଼ିବ ନା? ଛାଡ଼, ଛାଡ଼।
ମାନେ କ'ଣ ହେଲା? କ'ଣ? Calm down, calm down, calm down, କ'ଣ? ଆଚ୍ଛା ଗୋଲୁ, ମୋତେ ଗୋଟେ କଥା କୁହ, ଆଗରୁ ଯେତେବେଳେ ବି ମାମାଙ୍କୁ ଇଞ୍ଜେକ୍ସନ୍ ଦିଆହେଉଥିଲା, ସେ କ'ଣ ଏମିତି ବ୍ୟସ୍ତ ହେଇ ସବୁ ଜିନିଷପତ୍ର ଭଙ୍ଗାରୁଜା କରୁଥିଲେ?
ହଁ, ସବୁବେଳେ।
I think ଯେଉଁ ଇଞ୍ଜେକ୍ସନ୍ ମାନିଙ୍କୁ ଦିଆଯାଉଥିଲା, ନିଶ୍ଚୟ ସେଥିରେ କିଛି ଗଡ଼ବଡ଼ ଥିବ। ହଁ, ଏ ବିଷୟରେ ମୋତେ ଡକ୍ଟରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ଆଉ ଯଦି ଦରକାର ପଡ଼ିବ ତାହେଲେ ମୁଁ ପୁଣି ଥରେ ମାନିଙ୍କର ବ୍ଲଡ଼ ଟେଷ୍ଟ ପାଇଁ କହିବି। ଗୋଲୁ ଯାହା ସବୁ କହିଲା ଡକ୍ଟର ଜାଣିବା ନିହାତି ଦରକାର।
ମୁଁ ଆଉ ବସିପାରିବିନି, ମୋତେ ନିଦ ଲାଗିଲାଣି।
ଆସ ମାମା, ଆସ।
ନିଅ, ତମ ଚା ନିଅ।
ରଖ ସେଇଠି।
ଖୁଡ଼ି, ମୋ ପାଇଁ ବି ଚା ଆଣ।
ନେଇ ଆସୁଛି।
ଅଭି।
ଆଜ୍ଞା।
ମାନି ଏବେ କେମିତି ଅଛନ୍ତି? ସେ କ'ଣ ଏପର୍ଯ୍ୟନ୍ତ ଶୋଇଛନ୍ତି?
ହଁ ଦାଦା।
ଅଭି, ଗୋଲୁ କୁଆଡ଼େ ଗଲା କି? ଏ ଯାଏଁ କ'ଣ ଶୋଇଛି?
ନା ତ, ଉଠି ସାରିଲାଣି, ରୁମ୍ରେ ନାହିଁ। ହଲକୁ ଆସିନି?
ନାଇଁ, ମୁଁ ତ ଦେଖିନି।
ମୁଁ ବି ତ ଏଠି ବହୁତ ସମୟ ହେଲାଣି ବସିଛି ସକାଳୁ। ମୁଁ ତ କାହିଁ ଗୋଲୁକୁ ଏଠି ଦେଖିନି। କୁଆଡ଼େ ଗଲା ସେ?
ମୋ ରୁମ୍କି ବି ତ ଯାଇନି।
ଏଇଠି କୋଉଠି ଥିବ, ଯିବ କୁଆଡ଼େ?
ଭାଇ, ଗୋଲୁ ଉପର ଘରେ କୋଉଠି ବି ନାହିଁ।
ମୁଁ ବି ସକାଳେ ମେନ୍ ଡୋର୍ ଖୋଲିବାର ସାଉଣ୍ଡ ଶୁଣିଥିଲି, ହେଲେ ମୁଁ ସିଓର ନଥିଲି। ମୋତେ ଲାଗିଲା କି ଦାଦା କାଳେ ବାହାରକୁ ଯାଇଥିବେ, ସେଇଥିପାଇଁ ଯାଇକି ମୁଁ ଆଉ ଚେକ୍ କଲିନି।
ତୁ ଯା ଆଉ ସବୁ ରୁମ୍ ଯାଇକି ଭଲ ଭାବରେ ଆଉଥରେ ଚେକ୍ କର, ଯା।
ହଁ।
ମୁଁ ଆଉ ଥରେ ଆମ ରୁମ୍ ଚେକ୍ କଲି, ହେଲେ ଗୋଲୁ ଯାଇନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏ ଟିକେ ଆଗରୁ ରିତୁ କହୁଥିଲା ନା, ସେ ଆମର ଏଇ ଡୋର୍ ଖୋଲିବାର ଶବ୍ଦ ଶୁଣିଥିଲା। ମୁଁ ଯାଇକି ଥରେ ଚେକ୍ କରିଦେଇକି ଆସୁଛି। ଯଦି ଆମର ଏଇ ଡୋର୍ ଖୋଲା ହେଇଥିବ ତାହେଲେ ମେନ୍ ଗେଟ୍ ବି ଖୋଲା ଥିବ। ମୁଁ ଦେଖିକି ଆସୁଛି। ଡୋର୍ ତ ଖାଲି ଆଉଜା ହେଇଛି। ର ର, ମୁଁ ଦେଖୁଛି। Security, security
sir.
ଆରେ, ମେନ୍ ଗେଟ୍ରେ ତାଲା ପଡ଼ିଛି କି ଖୋଲା ଅଛି? ସେ ତ କହୁଛି ସକାଳୁ ସେ ଗେଟ୍ ଖୋଲିନି ଏପର୍ଯ୍ୟନ୍ତ।
ଷ୍ଟ୍ରେଞ୍ଜ, ଯଦି ଲକ୍ ଖୋଲା ହିଁ ହେଇନି ତାହେଲେ ଗୋଲୁ ଗଲା କୁଆଡ଼େ?
କ'ଣ ହେଇଛି?
ଆରେ, ଗୋଲୁ କୁଆଡ଼େ ଯାଇଛି ମିଳୁନି।
ହ୍ୱାଟ୍?
ଗୋଲୁ, ସେ ଜାଗାରେ କ'ଣ କରୁଛୁ? ତଳୁ ପଳିଆ। ଗୋଲୁ ପୂର୍ବଥର ପରି ପୁଣି ଥରେ ଟେରେସକୁ ଯାଇନି ତ? ସନି, ଜଲ୍ଦି ଯା ଆଉ ଟେରେସ୍ ଯାଇ ଚେକ୍ କର, ଯା ଜଲ୍ଦି ଯା।
ଭାଇ, ସେ ଟେରେସ୍କୁ ଯାଇନି। ମୁଁ ଅଲରେଡ଼ି ସବୁ ପଟେ ଚେକ୍ କରିସାରିଲିଣି, ଗୋଲୁ କୋଉଠି ବି ନାହିଁ। ଆଉ ଟେରେସ୍ ତ ଲକ୍ ଅଛି, ସେ ଉପରକୁ କେମିତି ଯିବ?
ଗୋଲୁ କୁଆଡ଼େ ଗଲା?
ଜାହ୍ନବୀ,
ଭାଇ କୁଆଡ଼େ ଗଲା?
ଜାହ୍ନବୀ, ତୁ କାନ୍ଦନା ମାମା, ଗୋଲୁ ଫେରି ଆସିବ, ତୁ ବ୍ୟସ୍ତ ହନି। ହଁ।
ଶୁଣ, ଆଜି ମର୍ଣ୍ଣିଂରୁ ସବୁ ସିସିଟିଭି ଫୁଟେଜ କ୍ୱିକଲି ମୋ ଫୋନକୁ ପଠାଅ, କ୍ୱିକ୍ ଯାଅ।
ଆଜ୍ଞା ସାର୍।
ମାନି, ତମେ ତଳକୁ କ'ଣ ପାଇଁ ଆସିଲ?
ମୋତେ ପାଟି ଶୁଣାଗଲା, ଗୋଲୁ କୁଆଡ଼େ ଚାଲି ଯାଇଛି। କୁଆଡ଼େ ଯାଇଛି ଗୋଲୁ?
ମାନି, ଆମେ ଘର ଚାରିଆଡ଼େ ଖୋଜି ସାରିଲୁଣି, କିନ୍ତୁ ଗୋଲୁକୁ ପାଉନୁ। ସିକ୍ୟୁରିଟି ଗାର୍ଡ଼ କହିଲା କି ମେନ୍ ଗେଟ୍ ଲକ୍ ପଡ଼ିଛି, ଗୋଲୁ ଟେରେସ୍ରେ ନାହିଁ, କୌଣସି ରୁମ୍ରେ ନାହିଁ। ଏବେ କୁଆଡ଼େ ଗଲା ଆମେ କିଛି ବୁଝିପାରୁନୁ।
ସାର୍, ମୁଁ ଫୁଟେଜ୍ ପଠାଇ ଦେଇଛି।